ଗୋଟିଏ ଦେଶରେ ଗୋଟିଏ ରାଜା ଥିଲେ। ତାଙ୍କର 99 ରାଣୀ ଥିଲେ। ବଡ଼ ରାଣୀଙ୍କ ପୁତ୍ର ଯୁବରାଜ ପଦବୀରେ ଆସନ ଅଳଙ୍କୃତ କରିସାରିଥାନ୍ତି। ଥରେ ଯୁବରାଜ ଓ ଯୁବରାଣୀ ଦେଶ ଭ୍ରମଣରେ ବାହାରିଲେ। ଦେଶରେ ପ୍ରଜାମାନେ କିପରି ରହୁଛନ୍ତି ସେ ସମ୍ପର୍କରେ ଜାଣିବା ପାଇଁ ଯୁବରାଜ ଓ ଯୁବରାଣୀ ଭ୍ରମଣରେ ବାହାରି ପଡ଼ିଲେ। ସେମାନେ ପ୍ରଥମେ ଯାଇ ଗୋଟିଏ ଗ୍ରାମରେ ପହଞ୍ଚିଲେ। ସେହି ଗାଁରେ ଗୋଟିଏ ଧନୀ ପରିବାର ଥିଲା। ସେହି ଧନୀ ବ୍ୟକ୍ତିର ଗୋଟିଏ ଭେଣ୍ଡା ପୁଅ ଥିଲା। ସେହି ଧନୀ ଲୋକଟି ଗାଁର ଲୋକଙ୍କଠୁ ଠକି ଧନ ସୁନା ଅର୍ଜନ କରିଥିଲା। ଯୁବରାଜ ଓ ଯୁବରାଣୀ ଏହି ଧନୀ ଯୁବକଙ୍କ ସମ୍ପର୍କରେ ଗାଁ ଲୋକଙ୍କଠାରୁ ପଚାରି ବୁଝିଲେ। ସେମାନେ ଯାଇ ସେହି ଧନୀ ଯୁବକ ନିକଟରେ ପହଞ୍ଚିଲେ। ଧନୀ ଯୁବକଟି ଏତେ ସୁନ୍ଦରୀ ସ୍ତ୍ରୀ ଲୋକଟିକୁ ଦେଖି ତାକୁ ପାଇବାକୁ ତାର ଲୋଭ ବଢ଼ିଲା। ତେଣୁ କିପରି ଏହି ସୁନ୍ଦରୀ ସ୍ତ୍ରୀକୁ ପାଇବ ସେଥିନେଇ ଯୋଜନା କଲା। ଧନୀ ଯୁବକଟି ଏହି ନବଦମ୍ପତିକୁ ଘରେ ବସାଇ ବହୁ ଚର୍ଚ୍ଚା କଲା ଏବଂ ବାହାନା କରି ସେ ଯୁବକ ମାନେ ଯୁବରାଜଙ୍କୁ କିଛି ଦୂରକୁ ନେଇଗଲା। ଏହା ମଧ୍ୟରେ ଧନୀ ଯୁବକର ଲୋକମାନେ ସେ ସ୍ତ୍ରୀ ଲୋକଟିକୁ ନେଇ ଅନ୍ୟତ୍ର ଚାଲିଗଲେ। ଏହି ସମୟରେ ଧନୀ ଯୁବକ ଯୁବରାଜଙ୍କୁ ଏକ ଗଛ ମୂଳରେ ବସେଇ ଏଇଠୁ ଆସୁଛି କହି କୁଆଡ଼େ ଫେରାର ହେଇଗଲେ ଏବଂ ତା ଲୋକମାନେ ସେହି ସୁନ୍ଦରୀ ସ୍ତ୍ରୀକୁ ନେଇଥିବା ସ୍ଥାନକୁ ଗଲା ଏବଂ ଏହାପରେ ଧନୀ ଯୁବକଟି ସେ ସ୍ତ୍ରୀ ଲୋକଟିକୁ ନେଇ କେଉଁଆଡ଼େ ଫେରାର ହେଇଗଲା। ଏଣୁ ଯୁବରାଜ ଅପେକ୍ଷା କରି କରି ଶେଷରେ ଧନୀ ଯୁବକଟିର ଘରକୁ ଫେରିଲେ। ତାପରେ ଯୁବରାଜ ଯୁବରାଣୀଙ୍କୁ ସେଠାରେ ନ ପାଇ ଜାଣିବାକୁ ପାଇଲେ ଯେ ଧନୀ ଯୁବକଟି ରାଣୀଙ୍କୁ କୁଆଡ଼େ ନେଇଯାଇଛି। ତେଣୁ ସେ ମନ ଦୁଃଖରେ ରାଣୀକୁ ଖୋଜିବାରେ ଲାଗିଲା। ଯୁବରାଜ ଯୁବରାଣୀକୁ ଖୋଜି ଖୋଜି କ୍ରମେ ପାଗଳ ହୋଇଯିବାକୁ ବସିଲେ। ରାଣୀକୁ କେଉଁଠାରୁ ବି ଖୋଜି ଖୋଜି ନ ପାଇ ଯୁବରାଜ ଶେଷରେ ଭିକାରୀ ହୋଇ ବୁଲିଲେ। କ୍ରମେ ଯୁବରାଜ ବୟସ୍କ ହୋଇଗଲେ। ଏହି ସମୟରେ ତାଙ୍କର ଆଉ ଏକ ଭିକାରୀ ସହ ସାକ୍ଷାତ ହେଲା। ଦୁହେଁ ସାଙ୍ଗ ହେଇ ଭିକ୍ଷା ମାଗିଲେ। ଦିନେ ଏ ଦୁହେଁ ଭିକାରୀ ଗୋଟିଏ ଗାଁରେ ପହଞ୍ଚିଲେ। ଗୋଟିଏ ଘରେ ଏ ଦୁହେଁ ଭିକ ମାଗୁଥିବା ବେଳେ ରାଣୀ ତାଙ୍କୁ ଚିହ୍ନି ପାରିଲେ। ତେବେ ସେ ହଠାତ୍ ଚିହ୍ନା ନ ଦେଇ ଭିକ୍ଷା ବାହାନାରେ ଏକ ଚିଠି ତାଙ୍କ ଭିକ୍ଷା ଥାଳ ଉପରେ ପକେଇଦେଲେ। ରାଣୀ ଭାବିଲେ ତାଙ୍କ ସ୍ୱାମୀ ଏହି ଚିଠି ପଢ଼ି ଆଜି ରାତିରେ ତାଙ୍କୁ ଏହି ଧନୀ ଯୁବକ ପାଖରୁ ମୁକ୍ତ କରିବେ। କିନ୍ତୁ ଦୁର୍ଭାଗ୍ୟ ଯେ ଦୁଇ ଭିକାରୀ ଘରେ ପହଞ୍ଚିଲା ପରେ ସବୁତକ ଭିକ୍ଷା ଚାଉଳକୁ ଏକତ୍ର କରିଦେଲେ ଏବଂ ଏହି ଚିଠିଟି ଅନ୍ୟ ଭିକାରୀ ହାତରେ ପଡ଼ିଗଲା। ସେ ଭିକାରୀ ସବୁ ଜାଣିପାରି ତାର ସାଙ୍ଗକୁ କିଛି ନ କହି ସେଇ ରାତିରେ ଯାଇ ରାଣୀକୁ ସେଠାରୁ ନେଇ ଆସିଲା। କିଛି ବାଟ ଆସିଲା ପରେ ରାଣୀ ଦେଖିଲେ ଯେ ଏ ଭିକାରୀଟି ତାଙ୍କ ସ୍ୱାମୀ ନୁହେଁ। ରାଣୀ ଜାଣିପାରିଲେ ଏ ଭିକାରୀଟି ନିଶ୍ଚୟ ବଦମାସ ଲୋକ ହେଇଥିବ ଏବଂ ସେ ସାଙ୍ଗଦ୍ରୋହୀ। ତାଙ୍କ ସ୍ୱାମୀଙ୍କୁ ପାଇବା ଆଶାରେ ଧନୀ ଯୁବକଠାରୁ ଚାଲି ଆସି ପୁଣି ଏକ ଭିକାରୀ ହାବୁଡ଼ରେ ପଡ଼ିଗଲେ। ତାଙ୍କୁ ଭାରି କାନ୍ଦ ଲାଗିଲା। ତେଣୁ ରାଣୀ ଏକ ଉପାୟ ପାଞ୍ଚିଲେ। ଏହି ଭିକାରୀଟି ପାଖରୁ କେମିତି ଖସିବାକୁ ହେବ ସେ ଚିନ୍ତା କଲେ। କିଛି ବାଟ ଯିବା ପରେ ରାଣୀ କହିଲେ, ପ୍ରାଣନାଥ, ମୋତେ ଭାରି ଶୋଷ ହେଉଛି, କିଛି ପାଣି ଆଣି ମୋତେ ଦେଇଯାଅ, ନହେଲେ ମୁଁ ଏଠୁ ଆଉ ଚାଲିପାରିବିନି। ଭିକାରୀଟି ରାଣୀର ଚତୁରତା ବୁଝି ନପାରି ବହୁ ଦୂରକୁ ପାଣି ଆଣିବାକୁ ଚାଲିଗଲା। ଯେମିତି ଭିକାରୀଟି କିଛି ବାଟ ଚାଲିଯାଇଛି, ରାଣୀ ସେଠାରୁ ଖସି ଚାଲି ଆସିଲେ। ଭିକାରୀ ପାଖରୁ ଖସି ଆସିବା ପରେ ରାଣୀ ପୁଣି ଏକ ଚୋରମାନଙ୍କ ହାବୁଡ଼ରେ ପଡ଼ିଗଲେ। ଚୋରମାନଙ୍କର ସର୍ଦ୍ଦାର ଏହି ସ୍ତ୍ରୀ ଲୋକକୁ ଦେଖି ତାକୁ ଦଳରେ ରଖିବାକୁ ଇଚ୍ଛା କଲେ। ସେମାନେ ଏହି ସ୍ତ୍ରୀ ଲୋକଟିକୁ ତାଙ୍କର ରୋଷେଇଆ ଭାବେ ନିଯୁକ୍ତି କଲେ। ବିଚାରୀ ଯୁବରାଣୀ ଏହି ଚୋର ଦଳ ସାଥିରେ କିଛି ଦିନ ରହିବା ପରେ ସେଠୁ ଲୁଚିକି ଖସି ଆସି ଏକ ରାଜ୍ୟରେ ପହଞ୍ଚିଲେ। ସେଠାରେ ରାଣୀ ବନଦୁର୍ଗାଙ୍କୁ ତପସ୍ୟା କଲେ। ବନଦୁର୍ଗା ରାଣୀଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଏକ ବର ପ୍ରଦାନ କଲେ, ଯାହାଦ୍ୱାରା ରାଣୀ ଯେତେବେଳେ ଚାହିଁବେ ତାଙ୍କ ରୂପ ବଦଳାଇ ପାରିବେ। ଏତିକି ବେଳେ ରାଣୀ ପୁରୁଷ ବେଶରେ ଯାଇ ସେ ରାଜ୍ୟର ରାଜାଙ୍କ ଦରବାରରେ ପହଞ୍ଚିଲେ। ଏତେ ସୁନ୍ଦର ଯୁବକକୁ ଦେଖି ରାଜା ଅତ୍ୟନ୍ତ ପ୍ରୀତ ହୋଇଗଲେ। ରାଜାଙ୍କର ତ ପୁତ୍ର ନଥିଲା, ତେଣୁ ରାଜା ସଙ୍ଗେ ସଙ୍ଗେ ଏହି ସୌମ୍ୟକାନ୍ତ ଯୁବକକୁ ତାଙ୍କର ପୁତ୍ର ଭାବେ ଗ୍ରହଣ କରି ତାଙ୍କୁ ଯୁବରାଜ ଦାୟିତ୍ୱ ହସ୍ତାନ୍ତର କଲେ। ସେହି ଦିନଠୁ ରାଣୀ ପୁରୁଷ ବେଶରେ ଯୁବରାଜ ଭାବେ ସେହି ରାଜ୍ୟ ଶାସନ ଭାର ତୁଲାଇଲେ। ଯୁବରାଜ ଏକ ସୁନିଶ୍ଚିତ ଯୋଜନା କଲେ। ତାଙ୍କର ରାଣୀ ବେଳର ଏକ ଫଟୋଚିତ୍ରକୁ ରାଜ୍ୟର ଏକ ଛକ ଜାଗାରେ ସ୍ଥାପନ କରି ଏହା ନିକଟରେ କିଛି ଗୁପ୍ତଚରଙ୍କୁ ଯୋଗାଇ ଦେଲେ। ଏହି ଫଟୋକୁ ଦେଖି କିଏ କେମିତି ମନ୍ତବ୍ୟ ପ୍ରଦାନ କରୁଛି ଏବଂ କିପରି ଆଚରଣ ବ୍ୟକ୍ତି କରୁଛି ସେ ସମ୍ପର୍କରେ ଟିକିନିଖି ଖବର ରଖିବାକୁ ରାଜା ଗୁପ୍ତଚରମାନଙ୍କୁ ନିର୍ଦ୍ଦେଶ ଦେଲେ। ଫଟୋଟିକୁ ଦେଖି ଯିଏ ପ୍ରତିକ୍ରିୟା ପ୍ରକାଶ କଲା ତାକୁ ତୁରନ୍ତ ବନ୍ଦୀ କରି ନେଇ ଆସିବାକୁ ରାଜା କଡ଼ା ହୁକୁମ ଦେଲେ। କିଛି ଦିନ ଗଲା। ସେହି ଛକରେ ପ୍ରଥମେ ଧନୀ ଯୁବକଟି ଆସି ପହଞ୍ଚିଲା।
ସେ ଛକରେ ଲଗାଯାଇଥିବା ଏହି ସୁନ୍ଦରୀ ସ୍ତ୍ରୀର ଫଟୋକୁ ଦେଖି ଚିହ୍ନି ପାରିଲା ଏବଂ ଫଟୋଟି ନିକଟରେ ବସି ତାକୁ କାହିଁକି ଛାଡ଼ି ଚାଲି ଆସିଲା ବୋଲି କହିଲା ଏବଂ ସେ ବର୍ତ୍ତମାନ କୋଉଠି ଅଛି ଦୟାକରି ତା ସାଥିରେ ଆସିବାକୁ ଅନୁରୋଧ କଲା। ଏହି ସମୟରେ ସେଠାରେ ଥିବା ଗୁପ୍ତଚର ତାକୁ ବନ୍ଦୀ କରି ନେଇଗଲେ। ପୁଣି କିଛି ଦିନ ଗଲା। ଜଣେ ଭିକାରୀଟି ଆସି ସେଇ ଛକରେ ପହଞ୍ଚିଲା। ଭିକାରୀଟି ଫଟୋରେ ଥିବା ସେହି ସ୍ତ୍ରୀକୁ ଚିହ୍ନିପାରି ତା ସାଙ୍ଗରେ ମନକୁ ମନ କିଛି ବିଳାପ କଲା ଏବଂ କାନ୍ଦିଲା। ସେ କାହିଁକି ତାକୁ ପାଣି ପାଇଁ ପଠେଇ ଦେଇ ଲୁଚିକି ଚାଲି ଆସିଲା ବୋଲି ଭିକାରୀଟି ଫଟୋକୁ ପଚାରୁଥିବା ବେଳେ ଗୁପ୍ତଚରମାନେ ଆସି ତାକୁ ବି ବନ୍ଦୀ କରି ନେଇଗଲେ। ପରେ ଚୋର ଦଳର ସର୍ଦ୍ଦାର ଆସି ସେହି ଛକରେ ପହଞ୍ଚି ସେହି ସ୍ତ୍ରୀ ଲୋକଟିକୁ ଫଟୋରୁ ଚିହ୍ନି ପାରିଲା ଏବଂ କାହିଁକି ତାଙ୍କଠାରୁ ଲୁଚିକି ପଳେଇ ଆସିଲା ବୋଲି ଜେରା କରୁଥିଲା। ଏହି ସମୟରେ ଗୁପ୍ତଚରମାନେ ଆସି ଚୋର ଦଳର ସର୍ଦ୍ଦାରଙ୍କୁ ବନ୍ଦୀ କରି ରାଜାଙ୍କ ନିକଟକୁ ନେଇଗଲେ। ପୁଣି କିଛି ଦିନ ଗଲା। ଶେଷରେ ନିଜେ ରାଜା ତାଙ୍କ ରାଣୀକୁ ଖୋଜି ଖୋଜି ପାଗଳ ଓ ଭିକାରୀ ବେଶରେ ସେହି ଛକରେ ଆସି ପହଞ୍ଚିଲେ। ନିଜ ରାଣୀଙ୍କ ଫଟୋକୁ ଚିହ୍ନିପାରି କାନ୍ଦି ପକେଇଲେ ଏବଂ ସେ କେଉଁଠି ଅଛନ୍ତି ଦୟାକରି ତାଙ୍କୁ ଦେଖାଇ ଦିଅନ୍ତୁ ବୋଲି ଫଟୋଟି ନିକଟରେ ଭିକାରୀ ରୂପକ ରାଜା କାନ୍ଦି ପକାଇଲେ। ଏହାପରେ ଏହି ଭିକାରୀଟିକୁ ମଧ୍ୟ ଗୁପ୍ତଚରମାନେ ରାଜାଙ୍କ ନିକଟକୁ ବନ୍ଦୀ କରି ନେଇଗଲେ। ରାଜାଙ୍କ ନିକଟରେ ଦରିଦ୍ର ଭିକାରୀଟି ଯାଇ ହାଜର ହେଲା। ସଙ୍ଗେ ସଙ୍ଗେ ରାଜା ନିଜର ପୁରୁଷ ବେଶ ପରିତ୍ୟାଗ କରି ନିଜ ନାରୀ ବେଶ ଧାରଣ କଲେ। ଭିକାରୀ ରୂପକ ରାଜା ସଙ୍ଗେ ସଙ୍ଗେ ନିଜର ରାଣୀକୁ ଚିହ୍ନି ପାରିଲେ। ଦୁହେଁ ପରସ୍ପରକୁ କୋଳାକୋଳି କଲେ ଏବଂ ବହୁତ ଗେଲ କଲେ। ଏହାପରେ ରାଣୀ ତାଙ୍କ ସ୍ୱାମୀକୁ ଏହି ରାଜ୍ୟର ଶାସନ ଭାର ସମ୍ଭାଳିବାକୁ ଦେଇ ନିଜେ ରାଣୀ ହେଇ ରହିଲେ। ଏହାପରେ ରାଜା ବନ୍ଦୀ କରିଥିବା ଧନୀ ଯୁବକ, ଭିକାରୀ ଓ ଚୋର ଦଳର ସର୍ଦ୍ଦାରଙ୍କୁ ଶୂଳିରେ ବସେଇବାକୁ ନିର୍ଦ୍ଦେଶ ଦେଇ ରାଣୀଙ୍କ ସହ ଆନନ୍ଦରେ ଜୀବନ ବିତେଇଲେ। ତ ସାଙ୍ଗମାନେ, ଏ ଥିଲା ଆଜିର କାହାଣୀ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ଆସିବି ଆଉ ଗୋଟିଏ ନୂଆ କାହାଣୀ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।